ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଭାରତୀୟ ସାମ୍ରାଜ୍ୟ ଯେଉଁ କ୍ଷମତା ଦୌଡ଼ ମଧ୍ୟ ଦେଇ ଗତିଶୀଳ ହୋଇଥିଲା, ତାହା ଅନେକ ସମୟରେ ବୈଦେଶିକ ପ୍ରଭାବଯୁକ୍ତ ବୋଲି ମନେହୁଏ। କିନ୍ତୁ ଐତିହାସିକମାନେ ଏହାର କୌଣସି ସଠିକ୍ ପ୍ରମାଣ ପାଇନଥିବା କାରଣରୁ ସେହି ସମୟର ଦ୍ୱନ୍ଦ୍ୱକୁ ନେଇ ଉଲ୍ଲେଖ କରିଥିବା କିଛି ତଥ୍ୟାବଳୀକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ସାମ୍ରାଜ୍ୟର ପତନ ପରେ କୁଷାଣମାନେ ଉତ୍ତର ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର, ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ। ପ୍ରଶ୍ନ 2, କୁଷାଣ ଶାସନରେ କେଉଁ ବ୍ୟବସ୍ଥାର ଅଭାବ ପରିଲକ୍ଷିତ ହୋଇଥିଲା? ଉତ୍ତର, ଦୃଢ଼ କେନ୍ଦ୍ରୀୟ ଶାସନ ବ୍ୟବସ୍ଥାର। ପ୍ରଶ୍ନ 3, କୁଷାଣ ଶାସନ ବ୍ୟବସ୍ଥାରେ କେଉଁ କର୍ମଚାରୀଙ୍କର ଅଭାବ ଥିଲା ବୋଲି ଜଣାଯାଏ? ଉତ୍ତର, ପର୍ଯ୍ୟାପ୍ତ ରାଜକର୍ମଚାରୀମାନଙ୍କର। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ ମୌର୍ଯ୍ୟ ଶାସନ ବ୍ୟବସ୍ଥା କୁଷାଣ ଶାସନ ଅପେକ୍ଷା ଅଧିକ ଫଳପ୍ରଦ ଥିଲା? ଉତ୍ତର, ପର୍ଯ୍ୟାପ୍ତ ପରିମାଣରେ ରାଜନୈତିକ କର୍ମଚାରୀମାନଙ୍କର ନିଯୁକ୍ତି ଯୋଗୁଁ। ପ୍ରଶ୍ନ 5, କେଉଁ କେଉଁ ସୂତ୍ରରୁ ଜଣାଯାଏ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ପରିମାଣରେ ରାଜକର୍ମଚାରୀମାନଙ୍କୁ ନିଯୁକ୍ତ କରାଯାଇଥିଲା? ଉତ୍ତର, ଅଶୋକଙ୍କ ଶିଳାଲେଖ ଓ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରୁ। ପ୍ରଶ୍ନ 6, କୁଜୁଳା କାଡଫିସେସଙ୍କର ପ୍ରାଥମିକ ପରିଚୟ କ'ଣ ଥିଲା? ଉତ୍ତର, ସେ ଜଣେ କ୍ଷୁଦ୍ର ଗୋଷ୍ଠୀ ମୁଖ୍ୟ ଥିଲେ। ପ୍ରଶ୍ନ 7, କୁଷାଣ ସାମ୍ରାଜ୍ୟରେ ଶାସକମାନଙ୍କ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ସେମାନେ ମହିମା ମଣ୍ଡିତ ଉପାଧି ଧାରଣ କରୁଥିଲେ। ପ୍ରଶ୍ନ 8, କୁଜୁଳା କାଡଫିସେସଙ୍କର ପରବର୍ତ୍ତୀ ଶାସକମାନେ କେଉଁ କେଉଁ ଉପାଧି ଧାରଣ କରିଥିଲେ? ଉତ୍ତର, ମହାରାଜା ଓ ରାଜାଧିରାଜ ଉପାଧି। ପ୍ରଶ୍ନ 9, କେଉଁ କେଉଁ ପାର୍ଥୀୟ ଶାସକ କୁଷାଣ ଶାସକମାନଙ୍କ ପରି ମହାରାଜା, ରାଜାଧିରାଜ ଉପାଧି ଧାରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀର ପାର୍ଥୀୟ ଶାସକ ଗଣ୍ଡୋଫାର୍ନେସ୍ ଓ ଅଜିଲିସେସ୍। ପ୍ରଶ୍ନ 10, କେଉଁ ଶାସକଙ୍କର ଅଭିଲେଖରେ ମହାରାଜ ଉପାଧିର ଉଲ୍ଲେଖ ପ୍ରଥମେ କରାଯାଇଥିବା ଜଣାଯାଏ? ଉତ୍ତର, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀର ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖରେ। ପ୍ରଶ୍ନ 11, ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖରେ ମହାରାଜର ଉପାଧିକୁ ପ୍ରଥମେ କିଏ ଧାରଣ କରିଥିବା କଥା ଉଲ୍ଲେଖ ଅଛି? ଉତ୍ତର, ଖାରବେଳଙ୍କର ପୂର୍ବପୁରୁଷ ମହାମେଘବାହନ। ପ୍ରଶ୍ନ 12, ପ୍ରାଚୀନ ଇଣ୍ଡୋ ଗ୍ରୀକ୍ ରାଜାମାନେ ମହାରାଜା ଉପାଧି ଧାରଣ କରିଥିବା ବିଷୟ କେଉଁଥିରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ଇଣ୍ଡୋ ଗ୍ରୀକମାନଙ୍କର ମୁଦ୍ରାଭିତ୍ତିକ ସୂତ୍ରରୁ। ପ୍ରଶ୍ନ 13, ରାଜାଧିରାଜ ଉପାଧି ଭାରତୀୟ ଶବ୍ଦ ଭଳି ମନେ ହୋଇଲେ ମଧ୍ୟ ଏହା କେଉଁମାନଙ୍କଠାରୁ ପ୍ରଥମେ ଆସିଥିବା ଜଣାଯାଏ? ଉତ୍ତର, ବିଦେଶୀ ଶାସକମାନଙ୍କଠାରୁ। ପ୍ରଶ୍ନ 14, କେଉଁ କେଉଁ ପ୍ରାଚୀନ ବିଦେଶୀ ଶାସକମାନେ ରାଜାଧିରାଜ ଉପାଧି ପ୍ରଥମେ ଗ୍ରହଣ କରିଥିଲେ? ଉତ୍ତର, ପ୍ରଥମେ ଆର୍କେମେନିଆନ, ତତ୍ପରେ ପାର୍ଥୀୟ ଓ ତତ୍ପରେ କୁଷାଣ ଶାସକମାନେ। ପ୍ରଶ୍ନ 15, କେଉଁ ପାର୍ଥୀୟ ଶାସକ ପ୍ରଥମେ ରାଜାଧିରାଜ ଉପାଧି ଧାରଣ କରିଥିଲେ? ଉତ୍ତର, ପାର୍ଥୀୟ ଶାସକ ମିଥ୍ରିଡେଟ୍ସ ଦ୍ୱିତୀୟ। ପ୍ରଶ୍ନ 16, ଶକ ଶାସକ ମହିଷ କେଉଁ ସମୟ ବେଳକୁ ରାଜାଧିରାଜ ଉପାଧି ଅନୁକରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 88 ବେଳକୁ। ପ୍ରଶ୍ନ 17, କେଉଁ ଗ୍ରନ୍ଥରେ ରାଜାଧିରାଜ ଉପାଧିକୁ ରାୟାହିରାୟ ଭାବରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଜୈନ ଗ୍ରନ୍ଥ କଳକାଚାର୍ଯ୍ୟ କଥାନକରେ। ପ୍ରଶ୍ନ 18, କେଉଁ କାରଣ ଯୋଗୁଁ ରାଜାଧିରାଜ ଓ ମହାରାଜ ଭଳି ଉପାଧିଗୁଡ଼ିକ ବୃହତ୍ ଭାରତୀୟ ଶାସକମାନେ ଗ୍ରହଣ କରିନଥିବା ମନେହୁଏ? ଉତ୍ତର, ଏଗୁଡ଼ିକ କ୍ଷୁଦ୍ର ଓ ଗୌଣ ଶକ ପାର୍ଥୀୟ ଶାସକମାନେ ଗ୍ରହଣ କରିଥିବା କାରଣରୁ। ପ୍ରଶ୍ନ 19, ଅଶୋକ କେଉଁ ଉପାଧି ଗ୍ରହଣ କରି ସନ୍ତୁଷ୍ଟ ଥିଲେ ବୋଲି ଜଣାଯାଏ?
ଉତ୍ତର, ରାଜା ଉପାଧି। ପ୍ରଶ୍ନ 20, କୁଷାଣମାନଙ୍କ ବିଶାଳ ଉପାଧିଗୁଡ଼ିକ କାହାର ପ୍ରତୀକ ବୋଲି ମନେହୁଏ? ଉତ୍ତର, ଉପ ଅଧିକାରୀର ପ୍ରତୀକ ବୋଲି ମନେହୁଏ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।